ବଡ଼ମାନଙ୍କୁ ମୋର ନମସ୍କାର, ଛୋଟମାନଙ୍କୁ ମୋର ବହୁତ ସାରା ସ୍ନେହ ଓ ଭଲ ପାଇବା। ଆପଣମାନଙ୍କୁ ଲକ୍ଷ୍ମୀ କିଚେନକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଏକ ୟୁନିକ୍ ରେସିପି ଆପଣମାନଙ୍କ ସହ ସେୟାର କରିବି। ତାହା ହେଉଛି ଧନିଆ ପତ୍ରରେ ତିଆରି ପିଆଜିର ରେସିପି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ଏହି ୟୁନିକ୍ ରେସିପି। ମୁଁ ଏଠି ଧନିଆ ପତ୍ର ପିଆଜି ବନେଇବା ପାଇଁ ଏସବୁ ସାମଗ୍ରୀ ନେଇଛି। 200 ଗ୍ରାମ ବେସନ, 1 ବାଉଲ ଅରୁଆ ଚାଉଳ ବଟା, 4ଟି ବଡ଼ ପିଆଜର କଟା, 1 ଚାମଚ ଅଦା ଛେଚା, 1 ଚାମଚ କଞ୍ଚା ଲଙ୍କାର ଛେଚା, 1 ଛୋଟ ଚାମଚ ହଳଦୀ, ସ୍ୱାଦ ଅନୁସାରେ ଲୁଣ ଏବଂ କିଛି କଟା ଧନିଆ ପତ୍ର ନେଇଛି। ତା ସହିତ ସୋରିଷ ତେଲ ନେଇଛି। ଏସବୁ ଏବେ ଆମେ ଗୋଳାଇ ନେବା। ଏବେ ଆମେ ପିଆଜ ଦେଇଦେବା, ଅରୁଆ ଚାଉଳ ବଟା, କଞ୍ଚା ଲଙ୍କା, ଅଦା, ହଳଦୀ ଏବଂ ଲୁଣ, ବେସନ ଦେବା। ଏହାକୁ ଭଲ ଭାବେ ଆମେ ଫେଣ୍ଟି ନେବା। ଏବେ ଆମେ ଅଳ୍ପ ପାଣି ଦେଇ ଏହାକୁ ଫେଣ୍ଟିବା। ଏଠି ଫେଣ୍ଟିବା ଆମର ହେଇଗଲା। ଏବେ ଆମେ ନେକ୍ସଟ ପ୍ରଣାଳୀକୁ ଯିବା। ମୁଁ ଏଠି ତାୱା ଗରମ କରି ନେଇ ସାରିଛି। ଏବେ ଆମେ ସୋରିଷ ତେଲ ଗ୍ରୀସ୍ କରିନେବା। ଏବଂ ଆମେ ଧନିଆ ପତ୍ରକୁ ପିଆଜର ସେପ୍ କରିନେବା ଏବଂ ତାୱାରେ ରଖିନେବା। ଏବେ ଆମେ ସୋରିଷ ତେଲ ପକାଇ ନେବା ଏବଂ ଏହାକୁ ସିଝିବା ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଆମେ ଲେଉଟାଇ ନେବା। ଏବଂ ଆଉ କିଛି ସମୟ ଏହାକୁ ଆମେ ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ, ଏଠି ଆମର ପିଆଜି ତିଆରି ହେଇଗଲା। ଏଇଭଳି ଭାବରେ ଆମେ ସବୁଗୁଡ଼ିକୁ ତିଆରି ନେବା। ଏଠି ଆମର ପ୍ରସ୍ତୁତ ହୋଇଗଲା ଧନିଆ ପତ୍ରର ପିଆଜି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହି ପିଆଜିକୁ ଭାତ ସହ ଖାଇପାରିବେ। ମୁଁ ଆଗରୁ ଧନିଆ ପତ୍ରର ପିଠାର ରେସିପି ଆପଣମାନଙ୍କ ସହ ସେୟାର କରିସାରିଛି। ଯଦି ଆପଣମାନେ ସେହି ଭିଡ଼ିଓଟିକୁ ଦେଖିବାକୁ ଚାହୁଁଛନ୍ତି, ତେବେ ମୁଁ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ ଦେଇଦେଉଛି, ଆପଣମାନେ ଦେଖିପାରିବେ। ଦେଖନ୍ତୁ, କେତେ ବଢ଼ିଆ ହେଇଛି ଆମର ଧନିଆ ପତ୍ରର ପିଆଜି। ତେବେ ରହୁଛି, ନମସ୍କାର।